ରାଜଭବନରେ ରାଜ୍ଯପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଉଭୟଙ୍କ ମଧ୍ୟରେ ପ୍ରାୟ ଘଣ୍ଟାଏ କାଳ ଆଲୋଚନା ହୋଇଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ମଧ୍ୟ ବଢ଼ିଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା ହୋଇଥାଇପାରେ ବୋଲି ମଧ୍ୟ ଆଲୋଚନା ହେଉଛି। ରାଜ୍ୟ ମନ୍ତ୍ରିମଣ୍ଡଳରେ ଏବେ 6ଟି ପଦ ଖାଲି ପଡ଼ିଛି। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ସମ୍ଭାବନା ସୃଷ୍ଟି ହୋଇଛି। ମନ୍ତ୍ରିମଣ୍ଡଳ ଅଦଳବଦଳ ସହ ସମ୍ପ୍ରସାରଣ ମଧ୍ୟ ହୋଇପାରେ। ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ନୂଆ ନୂଆ ଚେହେରା। କିଛି ପୁରୁଣା ମନ୍ତ୍ରୀଙ୍କର ବିଭାଗ ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। ଯେଉଁ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ, ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜଭବନ ଯାଇଛନ୍ତି, ରାଜ୍ଯପାଳଙ୍କୁ ଭେଟିଛନ୍ତି। ଏହି ସମୟରେ ରାଜ୍ଯପାଳଙ୍କୁ ଭେଟିବା ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି ଯେ କ'ଣ ହେଇଥାଇପାରେ। ଆଲୋଚନାର ଶୀର୍ଷରେ ରହିଛି ପ୍ରଥମ ପଏଣ୍ଟ ଯାହା ରହିଛି ଯେ ରାଜଭବନକୁ ଯିବା ପଛରେ ଗୋଟିଏ ମୁଖ୍ୟ କାରଣ ହେଇପାରେ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। କୁହାଯାଉଛି ଖୁବ୍ କମ୍ ଦିନ ମଧ୍ୟରେ ନିଷ୍ପତ୍ତି ଆସିଯାଇପାରେ। ସେଇଥିପାଇଁ ଏ ଘଟଣା ବିଷୟରେ ଆଲୋଚନା କରିବା ପାଇଁ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କେବେ ହେବ, କେଉଁ ତାରିଖରେ ହେବ, କେମିତି ହେବ, କେଉଁ ପ୍ରକାରରେ ହେବ, ସେ ସମ୍ବନ୍ଧରେ ରାଜ୍ଯପାଳଙ୍କ ନିକଟରେ ନିଜର କଥା ରଖିଥାଇପାରନ୍ତି ମୁଖ୍ୟମନ୍ତ୍ରୀ। ଏ ପ୍ରକାରର ଆଲୋଚନା ମଧ୍ୟ ତେଜିଛି। ସବୁଠାରୁ ବଡ଼ କଥା ହେଉଛି ଯେ କେଉଁ ମନ୍ତ୍ରୀ କେଉଁ ପଦକୁ ଯିବେ, ତାଙ୍କର ପଦରେ କିଛି ପରିବର୍ତ୍ତନ ହେବ କି, ଅଦଳ ବଦଳ ହେବ କି, କିଛି ନୂଆ ଚେହେରାଙ୍କୁ ଏଥିରେ ସ୍ଥାନ ଦିଆଯାଇପାରେ କି। ତା ସହିତ ଆଲୋଚନା ଆହୁରି ମଧ୍ୟ ହେଉଛି ଯେ କିଛି ଜଣ ମନ୍ତ୍ରୀ ପଦରୁ ବାଦ ମଧ୍ୟ ପଡ଼ିପାରନ୍ତି। ଏହାରି ମଧ୍ୟରେ ଏ ଭିଜୁଆଲ ଗୁରୁତ୍ୱ ବହନ କରୁଛି ଯେ ଏହି ସମୟରେ ଯେଉଁ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ, ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ଯପାଳଙ୍କୁ ଭେଟିଛନ୍ତି ଏବଂ ରାଜ୍ଯପାଳଙ୍କୁ ଭେଟିବା ପରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଖୁବ୍ କମ୍ ଦିନ ମଧ୍ୟରେ ହେଇପାରେ। ତେବେ ପ୍ରଥମେ ଯେଉଁ ଆଲୋଚନା କରାଯାଉଛି ଭେଟଘାଟକୁ ନେଇ ବଡ଼ ଚର୍ଚ୍ଚା କରାଯାଉଛି ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇପାରେ, ଶିକ୍ଷାନୁଷ୍ଠାନ ମାନଙ୍କରେ ବିଶୃଙ୍ଖଳାକୁ ନେଇ ଆଲୋଚନା ହେଇପାରେ ଏବଂ ଆଇନ ଶୃଙ୍ଖଳା ସ୍ଥିତି ନେଇ ମଧ୍ୟ ଆଲୋଚନା କରିପାରନ୍ତି। ଯେଉଁ ସୂଚନା ଆପଣଙ୍କ ନିକଟରେ ଆମେ ରଖୁଛୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଜାଣିଛନ୍ତି ଏହାରି ମଧ୍ୟରେ ରାଜ୍ୟରେ ଦୁଇ ଦୁଇଟି ଘଟଣା ଘଟିଯାଇଛି। ଏଫଏମ୍ କଲେଜର ଘଟଣା ମଧ୍ୟ ଆପଣଙ୍କର ମନେ ରହିଛି ଯେ କେମିତି ଜଣେ ପୀଡ଼ିତା ନିଜ ଦେହକୁ ସେହି ସ୍ଥାନରେ ଜାଳି ଦେଇଥିଲେ, ଆତ୍ମାହୁତି ଦେଇଥିଲେ। ତା ସହିତ ବଳଙ୍ଗାରେ ମଧ୍ୟ ସମାନ ପ୍ରକାରର ଏକ ଘଟଣା ଘଟିଛି। ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିପାରନ୍ତି ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା ପର୍ଯ୍ୟାଲୋଚନା ହେଇପାରେ। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ ବୋଲି ବିରୋଧୀମାନେ କହୁଥିବା ବେଳେ ଏହି ସମୟରେ କୁହାଯାଇପାରେ ଯେ ଏହାକୁ ନେଇକରି ମଧ୍ୟ କିଛି ଗୋଟିଏ ବଡ଼ ଆଲୋଚନା କରିପାରିଥାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ଯପାଳ ଯିଏ ରହିଛନ୍ତି, ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ରହିଛି। ଅଧିକ ଆଲୋଚନା ପାଇଁ ଅଜେଶ ରହିଛନ୍ତି। ଅଜେଶ, କଣ ସବିଶେଷ ସୂଚନା ଆସୁଛି?
ଘଣ୍ଟାରୁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ଯପାଳଙ୍କ ଭିତରେ ଆଲୋଚନା ହୋଇଛି, କିନ୍ତୁ ନିର୍ଦ୍ଦିଷ୍ଟ କେଉଁ କାରଣ ପାଇଁ ଆଲୋଚନା ହୋଇଛି ତାର ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ ସତ, କିନ୍ତୁ କୁହାଯାଉଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି ଏବଂ ଏ ସଂକ୍ରାନ୍ତରେ ହୁଏତ ମୁଖ୍ୟମନ୍ତ୍ରୀ ରାଜ୍ଯପାଳଙ୍କୁ ସମୟ ମାଗିଥାଇପାରନ୍ତି। କାରଣ ପୂର୍ବରୁ ଏ ସଂକ୍ରାନ୍ତରେ ଏକ ନିଷ୍ପତ୍ତି ମଧ୍ୟ ଚୂଡ଼ାନ୍ତ ସରିଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ ଆଉ ନୂଆ ସଭାପତି ଭାବେ ମନମୋହନ ସାମଲ ଦାୟିତ୍ୱ ନେଲେ। ଏ ତମାମ ପ୍ରକ୍ରିୟା ସରିଲା ପରେ କୁହାଯାଉଛି ମନ୍ତ୍ରିମଣ୍ଡଳର ରୂପରେଖ ମଧ୍ୟ ପ୍ରସ୍ତୁତ ସରିଛି ଆଉ ଏ ସଂକ୍ରାନ୍ତରେ ହୁଏତ ମୁଖ୍ୟମନ୍ତ୍ରୀ ରାଜ୍ଯପାଳଙ୍କୁ ଭେଟି ସମୟ ମାଗିଥାଇପାରନ୍ତି ବୋଲି ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି। କାରଣ ମନ୍ତ୍ରିମଣ୍ଡଳ ଯେତେବେଳେ 6 ପଦ ଖାଲି ପଡ଼ିଛି, ଅନେକ ବିଭାଗକୁ ନେଇ ବର୍ତ୍ତମାନ ଦେଖିବେ ବିଭାଗର କାର୍ଯ୍ୟକାରିତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, ବିରୋଧୀମାନେ ମଧ୍ୟ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କୁ ନେଇ ମଧ୍ୟ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି। ଏଭଳି ସ୍ଥିତିରେ ଯେତେବେଳେ ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହ ପରେ ଯେତେବେଳେ କୁହାଯାଉଛି ବିଧାନସଭା ହେବ, ତା ପୂର୍ବରୁ ହୁଏତ ଗୋଟେ ନୂଆ ରୂପରେ ବା ନ୍ୟୁ ଲୁକ୍ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ସାମ୍ନାକୁ ଆସିପାରନ୍ତି, ବିଧାନସଭାକୁ ମଧ୍ୟ ଆସିପାରନ୍ତି। ଏ ତମାମ ଚର୍ଚ୍ଚା ଭିତରେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ରାଜ୍ଯପାଳଙ୍କ ସହିତ 1 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା କରିଛନ୍ତି, କୁହାଯାଉଛି ଏ ତମାମ ପ୍ରସଙ୍ଗରେ ଗୋଟେ ଆଲୋଚନା ହୋଇଛି ଏବଂ ସମୟ ମାଗିଥାଇପାରନ୍ତି ବୋଲି ମଧ୍ୟ ଗୋଟେ ପାୱାର କରିଡର ଏବେ ଚର୍ଚ୍ଚା। ହୁଏତ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ସଂକ୍ରାନ୍ତରେ କୌଣସି ବିଧିବଦ୍ଧ ସୂଚନା ଆସିନାହିଁ ସେ ପର୍ଯ୍ୟନ୍ତ କୁହାଯାଇପାରିବ ଏବଂ ଯାହା ମଧ୍ୟ ଏକଥା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି ହୁଏତ ମୁଖ୍ୟମନ୍ତ୍ରୀ ସମୟ ମାଗିଥାଇପାରନ୍ତି। ଦ୍ୱିତୀୟତଃ ଆପଣ ଦେଖନ୍ତୁ ଯେଉଁ କଥା କହୁଥିଲେ କି ଯେତେବେଳେ ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ମଧ୍ୟ ସ୍ଥିତିକୁ ନେଇ ଅନେକ ଗୁଡ଼ିଏ କଥା ମଧ୍ୟ ସାମ୍ନାକୁ ଆସୁଛି, ବିରୋଧୀ ଦଳ ମଧ୍ୟ ସରକାରଙ୍କୁ ମଧ୍ୟ ଘେରୁଛି, ରାଜ୍ଯପାଳଙ୍କ ନିକଟରେ ମଧ୍ୟ ଫେରାଦ ହୋଇଥିଲା, ରାଜ୍ଯପାଳଙ୍କୁ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଥିଲା। ସେ ଏଫଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣା ହେଉ କିମ୍ବା ବଳଙ୍ଗା ନାବାଳିକାଙ୍କ ପୋଡ଼ି ଉଦ୍ୟମ ଘଟଣା ହେଉ, ତମାମ ଘଟଣାରେ ବିରୋଧୀମାନେ ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି, ହୁଏତ ସେ ପ୍ରସଙ୍ଗରେ ମଧ୍ୟ ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ଅବଗତ କରିଥାଇପାରନ୍ତି।
ଓକେ, ନିହାତି ଭାବରେ ଅଜେଶ, କିଛି ଗୋଟିଏ ବଡ଼ ଆଲୋଚନା ହେଇଥାଇପାରେ ଏବଂ ଖୁବ କମ ଦିନ ମଧ୍ୟରେ ରାଜ୍ୟବାସୀ କିଛି ଗୋଟିଏ ବଡ଼ ଖବର ପାଇପାରନ୍ତି ବୋଲି କୁହାଯାଇପାରେ। ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର।